ନମସ୍କାର, ଜୟ ଜଗନ୍ନାଥ। ଆଜି 6 ଡିସେମ୍ବର 2022 ମସିହା, ବିଛା 21 ଦିନ, ମାର୍ଗଶିର 15 ଦିନ, ମଙ୍ଗଳବାର, ଶିବ ଉପବାସ, ବେଢ଼ା ପରିକ୍ରମା, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବାରପଟିଆ ଘୋଡ଼ା ଲାଗି। ସୂର୍ଯ୍ୟ ଉଦୟ 6 ଘଣ୍ଟା 9 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 6 ମିନିଟ୍। ଯେଉଁମାନେ ଦିନ 8ଟା 38 ଭିତରେ ଜନ୍ମ ହେବେ, ସେମାନଙ୍କର ଦୁଇଜା ନକ୍ଷତ୍ର ମେଷ ରାଶି ହେବ ଏବଂ 8ଟା 38 ପରଠାରୁ ଦିନ 3ଟା 3 ଭିତରେ ଜନ୍ମ ହେବେ, ସେମାନଙ୍କର କୃତିକା ନକ୍ଷତ୍ର ମେଷ ରାଶି ହେବ। ତାପରେ ବୃଷ ରାଶି ଆସିବ। ଅଦ୍ୟ ମକର ରାଶିର ଘାତବାର, ଯୋଗିନୀ ଦକ୍ଷିଣେ, ପ୍ରାଗ 6ଟା 48 ଗତେ ପଶ୍ଚିମେ ଯାତ୍ରା ନିଷେଧ। ମୃତ ଏକ ପାଦ ଦିନ 8ଟା 38 ଗତେ ଦୁଇ ପାଦ ପୁଷ୍କରଦୋଷ। କୃଷି ଗୋତ୍ର ସମ୍ପଦ ନାଶ, ଭୂମି ତିଳକାଞ୍ଚନ ଦାନ। ପ୍ରଥମ ରଜ ଦର୍ଶନେ 10 ମାସ ଗଣ୍ଡଦୋଷ, ଦିନ 8ଟା 38 ଗତେ 5 ମାସ ଗଣ୍ଡଦୋଷ। ରୂପା ଶୁକ୍ଳ ବସ୍ତ୍ର ଦାନ, ରଜଚକ୍ରେ କାମାତୁର, ଦିନ 8ଟା 38 ପରେ ଶ୍ରୀ ସମ୍ପର୍ଣ୍ଣା। ଚତୁର୍ଦ୍ଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ତାଇଙ୍ଗଣ 6ଟା 48 ପୂର୍ବରୁ, 6ଟା 48 ପରେ ବିଧିଦ୍ରବ୍ୟ ଖାଇବା ମନା। ତାରାଶୁଦ୍ଧି ଅଶ୍ୱିନୀ, ମଘା, ମୂଳା, ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ଉତ୍ତରା ଫାଲ୍ଗୁନୀ, କୃତିକା, ଉତ୍ତରାଷାଢ଼ା, ଶତଭିଷା, ଆଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ଦିନ 8ଟା 45 ପର୍ଯ୍ୟନ୍ତ ତାରାଶୁଦ୍ଧି ଅଛି। ତାପରେ ହସ୍ତା, ରୋହିଣୀ, ଶ୍ରବଣା, ଚିତ୍ରା, ମୃଗଶିରା, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ରେବତୀ, ପୂର୍ବାଷାଢ଼ା, ପୂର୍ବ ଫାଲ୍ଗୁନୀ, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ଅମୃତବେଳା ଦିନ 7ଟା 35 ମଧ୍ୟରେ, ଦିନ 9ଟା 50 ଠାରୁ ଦିନ 10ଟା 35 ମଧ୍ୟରେ, ରାତି 7ଟା 45 ଠାରୁ ରାତି 11ଟା 10 ମଧ୍ୟରେ, ରାତି 1:50 ଠାରୁ ରାତି 3ଟା 35 ମଧ୍ୟରେ। ମାହେନ୍ଦ୍ରବେଳା ଦିନ 12ଟା ଠାରୁ ଦିନ 2ଟା 10 ମଧ୍ୟରେ। ଭଲ ମନ୍ଦ: ମେଷ ରାଶି ସମ୍ମାନ ବୃଦ୍ଧି, ବୃଷ ରାଶି ବ୍ୟୟ ବୃଦ୍ଧି, ମିଥୁନ ରାଶି ପିଲାମାନଙ୍କ ସୁଖ, କର୍କଟ ପଦମର୍ଯ୍ୟାଦା ବୃଦ୍ଧି ହେବାର ସମ୍ଭାବନା ରହିଛି। ସିଂହ ରାଶି ମାନହାନି ଦେଖାଯିବ। କନ୍ୟା ରାଶି ବନ୍ଧୁ ସାହାଯ୍ୟ ପାଇପାରନ୍ତି। ତୁଳା ରାଶି ସ୍ତ୍ରୀ ସହଯୋଗ ଦେଇପାରନ୍ତି। ବିଛା ରାଶି ଅସୁସ୍ଥତା ଦେଖାଯିବ। ଧନୁରାଶି ଆପଦ, ମକର ରାଶି ମୁଣ୍ଡ ବ୍ୟଥା ହେବାର ସମ୍ଭାବନା ରହିଛି। କୁମ୍ଭ ଅର୍ଥପ୍ରାପ୍ତି, ମୀନ ମନାନ୍ତର। ବାରବେଳା ଦିନ 11ଟା ଠାରୁ ଦିନ 2ଟା 20 ମଧ୍ୟରେ। କାଳବେଳା ଦିନ 7ଟା 35 ଠାରୁ ଦିନ 8ଟା 55 ମଧ୍ୟରେ। କାଳରାତ୍ରି ରାତି 1:15 ଠାରୁ ରାତି 2ଟା 55 ମଧ୍ୟରେ। ରାହୁ କାଳ ଦିନ 2ଟା 20 ଠାରୁ ଦିନ 3ଟା 40 ମଧ୍ୟରେ। ସତର୍କତା ଦିନ 8ଟା 35 ପରଠାରୁ 1, 3, 6, 8, 10, 12, 15, 17, 19, 21, 24, 26 ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ। ଏଇମାନେ ସତର୍କ ରହିଲେ ଭଲ ହେବ। ରହୁଛି, ଅଲ୍ the best.